ମଙ୍ଗଳକାରୀ ପରମେଶ୍ୱରଙ୍କ ମହାନାମ ଧନ୍ୟବାଦ, ତାଙ୍କର ଗୌରବ, ତାଙ୍କ ପ୍ରଶଂସା ହଉ। କାରଣ ସେ ସମସ୍ତ ଗୌରବ ପ୍ରଶଂସା ପାଇବାର ଯୋଗ୍ୟ ଏବଂ ଜୀବନ୍ତ ପରମେଶ୍ୱର ସେ ଅଟନ୍ତି। ଆଉ ସେ ମହାନ ପରମେଶ୍ୱରଙ୍କର ସ୍ତୁତି ପ୍ରଶଂସା କରିବା ସଙ୍ଗେ ସଙ୍ଗେ ଆପଣ ପ୍ରତ୍ୟେକଙ୍କୁ ଆଜି ପ୍ରଭୁ ଯୀଶୁଙ୍କ ନାମରେ ଆଜିର ଅଧ୍ୟୟନ ମଧ୍ୟକୁ ସ୍ୱାଗତ କରେ। ମଧ୍ୟ ନିୟମିତ ଆମମାନଙ୍କର ଅଧ୍ୟୟନ ଜଗତ ସକାଶୁ ପ୍ରଭୁ ଆପଣମାନଙ୍କୁ, ଆପଣ ପରିବାର ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ବିଶେଷ କରି ଆମେ ଦୀର୍ଘ ଦିନ ଧରି ଅନେକ ଗୁଡ଼ା ବାଇବେଲର କେତେ ଗୁଡ଼ା ବିଷୟକୁ ଆମେ ଅଧ୍ୟୟନ କରିକି ଆସୁଛୁ, ଆଉ ଯାହାକି ଗୋଟେ ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀ ଜୀବନ ନିମନ୍ତେ, ପୁଣି ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଥିବା ଭାଇ ଭଉଣୀମାନଙ୍କ ନିମନ୍ତେ ଏକ ଆହ୍ୱାନର ବିଷୟ, ଏକ ଶିଖିବାର ବିଷୟ, ଯେ ସତ୍ୟ ଈଶ୍ୱରଙ୍କ ବିଷୟରେ ଜାଣିବାର ବିଷୟ। ତେଣୁକରି ଆଜି ଆମେ ଗୋଟେ ବିଷୟ ଚିନ୍ତା କରିବା, ଗୋଟେ ବିଷୟ ଆମେ ଅଧ୍ୟୟନ କରିବୁ। ତା ହେଉଛି କ'ଣ ନା ତୁମର ବା ଆମ୍ଭର ପ୍ରାଥମିକତା କ'ଣ? ଆମର ପ୍ରାଥମିକତା କ'ଣ? What is our priority? ବା ଆମର ପ୍ରାଧାନ୍ୟତା, ପ୍ରାୟୋରିଟି ବା ପ୍ରାଥମିକତା କେଉଁ ବିଷୟ ପ୍ରତି ଆମେ ଦେଉଛୁ? ଜଗତରେ ଅନେକ ବିଷୟକୁ ଆମେ ପ୍ରାଥମିକତା ଦଉ, ଅନେକ କାର୍ଯ୍ୟକୁ ଆମେ ପ୍ରାଥମିକତା ଦଉ, ଅନେକ ବିଷୟକୁ ଆମେ ପ୍ରାଥମିକତା ଦଉ, କିନ୍ତୁ ଆମର ଆତ୍ମିକ ଜୀବନ ନିମନ୍ତେ, ଲାଭ ନିମନ୍ତେ କେବେ ଆମେ ପ୍ରାଥମିକତା ଦଉଛୁ କି ବା ପ୍ରାୟୋରିଟି ଦଉଛୁ କି? କେତେ ପ୍ରାୟୋରିଟି ଦଉଛୁ? କେଉଁ ବିଷୟ ପାଇଁ ଅଧିକ ପ୍ରାୟୋରିଟି ଦେବା ଦରକାର ରହିଛି? ଜଗତରେ ଯେତେବେଳେ ମଣିଷ ଭାବରେ ବସବାସ କରିଛୁ, ଆଉ ଏଇ ଜଗତରେ ରହିବା ସମୟରେ ଆମମାନଙ୍କର ଜୀବନରେ ଛୋଟ ବଡ଼ ଅନେକ ଘଟଣା ମଧ୍ୟ ଆମେ ଗତି କରିଥାଉ। ମାତ୍ର ଏ ସମସ୍ତ ଘଟଣା ମଧ୍ୟ ଦେଇ ଆମେ ଗୋଟେ କେତେଟା ବିଷୟ ଆମେ ଶିଖିବା। ତେଣୁକରି ଆସନ୍ତୁ ଆମେ ପ୍ରାର୍ଥନା କରିବା ଆଉ ଆଜିର ଅଧ୍ୟୟନ ମଧ୍ୟକୁ ଆମେ ଯିବା। ମଙ୍ଗଳକାରୀ ପରମେଶ୍ୱର, ତୁମର ଧନ୍ୟବାଦ, ତୁମର ଗୌରବ କରୁଛୁ ପ୍ରଭୁ। ତୁମର ସେଇ ମହାନ ପ୍ରେମ ଅନୁଗ୍ରହ ଦେବା ପାଇଁ ଧନ୍ୟବାଦ କରେ। ତୁମେ ଅନୁଗ୍ରହ, ତୁମେ ସୁନ୍ଦର ସୁଯୋଗ ଦେଇଛ ପ୍ରଭୁ, ତୁମ ପାଦ ନିକଟକୁ ଆସିବା ପାଇଁ, ତୁମ ବାକ୍ୟରୁ କିଛି ସମୟ ଅଧ୍ୟୟନ କରିବୁ ପ୍ରଭୁ। ତୁମର ଉପସ୍ଥିତି ପାଇଁ ଧନ୍ୟବାଦ କରୁଛୁ ପ୍ରଭୁ। ପ୍ରଭୁ, ମୋତେ କହିବା ନିମନ୍ତେ ଅନୁଗ୍ରହ କର। ଶୁଣୁଥିବା ପ୍ରତ୍ୟେକଙ୍କର ଜୀବନରେ ପ୍ରଭୁ ତୁମ ସେଇ ଆତ୍ମାର ଶକ୍ତିର କାର୍ଯ୍ୟ ତୁମେ ହିଁ କର ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ମଙ୍ଗଳକାରୀ ପରମେଶ୍ୱର, ତୁମେ ଦୟା କର, ଅନୁଗ୍ରହ କର ପ୍ରଭୁ। ତୁମରି ଆମମାନଙ୍କର ଏଇ ଅଧ୍ୟୟନର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ସଭାପତି ପରମେଶ୍ୱର ତୁମେ ହୁଅ, ତୁମେ ପ୍ରଭୁ ପରିଚାଳନା କର। ସମସ୍ତ ପ୍ରାର୍ଥନା ଧନ୍ୟବାଦ ଦେଇ ତୁମ ସେ ପ୍ରିୟ ପୁତ୍ର ଯୀଶୁ ଉତ୍ସର୍ଗ କରୁଛୁ, ଆମେନ୍। ଆଉ ଚିନ୍ତା କରିବା ଯେ ତୁମର ବା ଆମର ପ୍ରାଥମିକତା କ'ଣ? କେଉଁ ବିଷୟ ପ୍ରତି ଆମେ ଆଜି ଗୁରୁତ୍ୱ ଦେଉଛୁ? କେଉଁ ବିଷୟ ପ୍ରତି ଆଜି ଆମେ ଅଧିକ ପ୍ରାୟୋରିଟି ଦେଉଛୁ? ତେଣୁକରି ବାଇବେଲରୁ ଗୋଟିଏ ଅଂଶ ଆମେ ପାଠ କରିବୁ, ତା ଆପଣମାନେ ପାଇବେ ଲୂକଲିଖିତ ସୁସମାଚାର ତାର 10 ପର୍ବ 41 ପଦ ଆଉ 42 ପଦ ଆମେ ପଢିବା। ଏ ସ୍ଥାନ ଉପରେ ଲେଖାଯାଏ, କିନ୍ତୁ ପ୍ରଭୁ ତାଙ୍କୁ କହିଲେ, ମାର୍ଥା, ମାର୍ଥା, ତୁମେ ବହୁତ ବିଷୟରେ ଚିନ୍ତିତ ଓ ବ୍ୟତିବ୍ୟସ୍ତ ହେଉଅଛ, କିନ୍ତୁ ଅଳ୍ପ କେତୋଟି ବରଂ ଗୋଟିଏ ମାତ୍ର ଆବଶ୍ୟକ। ମରୀୟମ ଉତ୍ତମ ଭାଗ ମନୋନୀତ କରିଅଛି, ଆଉ ତାହାଠାରୁ ହରଣ କରାଯିବ ନାହିଁ। ପଠିତ ବାକ୍ୟରେ ଆଶୀର୍ବାଦ କରନ୍ତୁ। ଗୋଟେ ବିଷୟ, ଯୋଉ ବିଷୟ ଆମେ ପଢିଲୁ ଦୁଇଟି ପଦ, ଆଉ ସେଇ ଅଂଶରେ ଯଦି ଉପରକୁ ଆଉ ଦୁଇଟି ପଦ ଆମେ ପଢୁ, 38 ପଦ, 39 ପଦ ଆଉ 40 ପଦ, ତିନିଟା ପଦ ଯଦି ଆମେ ପଢୁ, ସେଠି ଗୋଟେ ଘଟଣା ବିଷୟରେ ଲେଖା ହଉଛି। ଯେତେବେଳେ ଯୀଶୁଖ୍ରୀଷ୍ଟ ଜଗତରେ ଥିଲେ, ଆଉ ସେଇ ସମୟରେ ଦିନେ ସେ ବେଥନିଆ ମଧ୍ୟ ଦେଇ ଯିବା ସମୟରେ ଆଉ ମାର୍ଥା ନାମ୍ନୀ ଜଣେ ସ୍ତ୍ରୀ ଲୋକ, ଆଉ ଯିଏକି ଯୀଶୁଙ୍କୁ କ'ଣ କଲେ ନା ଆପଣା ଗୃହକୁ ଆଉ ସେ ନିମନ୍ତ୍ରଣ କଲେ ଆତିଥ୍ୟ କରିବା ପାଇଁ। ଆଉ ଯୀଶୁ ଯେତେବେଳେ ତାଙ୍କ ଘରକୁ ଗଲେ, ଆଉ ମାର୍ଥା କ'ଣ କଲେ ନା ତାଙ୍କର ପରିଚର୍ଚ୍ଚାର ଦାୟିତ୍ୱ ନେବା ପାଇଁ, କ'ଣ ଖାଇବେ, କ'ଣ ପିଇବେ, ଏଇସବୁ ବିଷୟ ପାଇଁ ସେ ବ୍ୟତିବ୍ୟସ୍ତ ହୋଇ ସେ କ'ଣ କଲେ ନା ସେ ପ୍ରିପାରେସନ, ପ୍ରସ୍ତୁତିରେ ଲାଗିଗଲେ। ଅନ୍ୟ ପକ୍ଷରେ ତାଙ୍କର ଆଉ ଜଣେ ଭଉଣୀ ଥିଲେ ମରୀୟମ, ଆଉ ସେ କ'ଣ କରିଛନ୍ତି ନା ଯୀଶୁଙ୍କର ପାଦ ପାଖେ ବସି ଆଉ ଯୀଶୁଙ୍କର କଥା ଶୁଣୁଛନ୍ତି। ଆଉ ହଠାତ୍ ମରିୟମର ଦୃଷ୍ଟି କ'ଣ ହେଲା ନା ମାର୍ଥାର ଦୃଷ୍ଟି ଆଉ ସେ ମରୀୟମ ଉପରେ ପଡ଼ିଲା। ଆଉ ସେ ଯୀଶୁଙ୍କୁ ଆସି କହୁଛନ୍ତି, ହେ ପ୍ରଭୁ, ଆପଣଙ୍କ କ'ଣ ଦୃଷ୍ଟି ନାହିଁ? ପରିଚର୍ଚ୍ଚାର ସମସ୍ତ ଭାର ମୋ ଭଉଣୀ ମୋ ଉପରେ ପକେଇ ଦେଇଛନ୍ତି। ସେତେବେଳେ ଯୀଶୁଖ୍ରୀଷ୍ଟ ଗୋଟେ କଥା କହୁଛନ୍ତି, ମାର୍ଥା, ମାର୍ଥା, ତୁମେ ବହୁତ ବିଷୟରେ ଚିନ୍ତିତ, ବ୍ୟତିବ୍ୟସ୍ତ, ଗୋଟିଏ ବିଷୟ ପ୍ରୟୋଜନ। ଆଉ ମରୀୟମ ଉତ୍ତମ ଭାଗ ମନୋନୀତ କରିଛି, ଆଉ ଯାଠାରୁ ତାଠୁ ତାହା ହରଣ କରାଯିବ ନାହିଁ। ପରମେଶ୍ୱରଙ୍କର ବାକ୍ୟ ଶୁଣିବା ପୃଥିବୀରେ ସବୁଠୁ ଉତ୍ତମ ବିଷୟ ବୋଲି ଯୀଶୁ କହିଲେ।
ଶାରୀରିକ ଭାବରେ ଜଗତରେ ବସବାସ କରୁଥିବା ସମୟରେ ଖାଦ୍ୟପେୟର ଆବଶ୍ୟକତା ଥିଲା ଆଉ ମାର୍ଥା ତାହା କରୁଥିଲେ। ମାତ୍ର ମାର୍ଥାର କାର୍ଯ୍ୟ ସେଦିନ ପ୍ରଭୁ ଗୋଟେ ସେଇ ସମୟ ପାଇଁ ଆଉ ମରିୟମର କାର୍ଯ୍ୟକୁ ଗୁରୁତ୍ୱ ଦେଲେ, ପ୍ରାୟୋରିଟି ଦେଲେ। ତେବେ ଖ୍ରୀଷ୍ଟର ପ୍ରିୟ ଭାଇ ଭଉଣୀମାନେ, ଆଜି ଆମମାନଙ୍କର ଜୀବନରେ ପ୍ରଥମ ପ୍ରାଥମିକତା ବା ପ୍ରାୟୋରିଟି ଆମେ କାହାକୁ ଦଉଛୁ, କୋଉ ବିଷୟ ପ୍ରତି ଆମେ ଦଉଛୁ, ଆମେ ତା ଚିନ୍ତା କରିବା। ପ୍ରଥମ ବିଷୟ ହେଉଛି କ'ଣ? ଆମମାନଙ୍କର ପ୍ରାୟୋରିଟି ଜଗତ ଉପରେ ନୁହଁ, ମାତ୍ର ଈଶ୍ୱରଙ୍କର ବାକ୍ୟ ଉପରେ ଦେବା ଦରକାର ରହିଛି। ଆମମାନଙ୍କର ପ୍ରାୟୋରିଟି ଜାଗତିକ ବିଷୟ ଉପରେ ନୁହଁ, ମାତ୍ର ଈଶ୍ୱରଙ୍କର ବାକ୍ୟ ଉପରେ ଧ୍ୟାନ ବା ପ୍ରାଧାନ୍ୟତା ବା ପ୍ରାଥମିକତା ଆମେ ଦେବା ଦରକାର ରହିଛି ଈଶ୍ୱରଙ୍କର ବାକ୍ୟ ଉପରେ। ଆଉ ମରିୟମ ସେଇ ବିଷୟ କରୁଥିବା ସକାଶୁ ପ୍ରଭୁ ଯୀଶୁ କହିଲେ ଯେ ସେ ଉତ୍ତମ ଭାଗ ସେ ମନୋନୀତ କରିଛି ଆଉ ତାଠାରୁ ହରଣ କରାଯିବ ନାହିଁ। ତେବେ କାହିଁକି ପରମେଶ୍ୱରଙ୍କର ବାକ୍ୟ ପ୍ରତି ଆମେ ଧ୍ୟାନ ଦେବୁ ବା ପ୍ରାଥମିକତା ଦେବୁ ବା ପ୍ରାୟୋରିଟି ଦେବୁ, ଆମେ ତା ଚିନ୍ତା କରିବା। ପ୍ରଥମ ବିଷୟ ହେଉଛି କ'ଣ ନା, କାରଣ ଈଶ୍ୱରଙ୍କର ବାକ୍ୟ ଶକ୍ତିଶାଳୀ। ଈଶ୍ୱରଙ୍କର ବାକ୍ୟ ଶକ୍ତିଯୁକ୍ତ, ଶକ୍ତିଶାଳୀ। ତେଣୁକରି ଯିଶାଇୟ ପୁସ୍ତକର 55:11 ପଦରେ ଲେଖାଯାଏ, ଆମ୍ଭ ମୁଖରୁ ନିର୍ଗତ ବାକ୍ୟ ସେହିପରି ହେବ, ତାହା ନିଷ୍ଫଳ ହୋଇ ଆମ୍ଭ ନିକଟକୁ ଫେରି ଆସିବ ନାହିଁ, ମାତ୍ର ଆମ୍ଭେ ଯାହା ଇଚ୍ଛା କରୁ ତାହା ସିଦ୍ଧ କରିବା, ଯେଉଁ କାର୍ଯ୍ୟ ପାଇଁ ଆମ୍ଭେ ପ୍ରେରଣ କରୁ ତହିଁରେ କୃତକାର୍ଯ୍ୟ ହେବ। ପରମେଶ୍ୱରଙ୍କର ବାକ୍ୟ ଶକ୍ତିଶାଳୀ। ଈଶ୍ୱରଙ୍କର ମୁଖରୁ ଯୋଉ ବାକ୍ୟ ଯୋଉ କାର୍ଯ୍ୟ ପାଇଁ ନିର୍ଗତ ହୁଏ ଆଉ ତା ସେ କେବେ ନିଷ୍ଫଳ ହୋଇପାରିବ ନାହିଁ। ତେଣୁକରି ଈଶ୍ୱରଙ୍କର ବାକ୍ୟକୁ ଆମେ ଧ୍ୟାନ ଦେବା ଦରକାର ରହିଛି। କାରଣ ସେଇ ଶତ ସେନାପତି ଆଉ ଯୀଶୁଙ୍କୁ ଗୋଟେ କଥା କହିଲେ ଯେ ମୋର ଦାସ ଆଉ ମୃତ ପ୍ରାୟ। ଯୀଶୁ କହିଲେ, ମୁଁ ତୁମ ଘରକୁ ଯିବି ଆଉ ତୁମକୁ ମୁଁ କଣ କରିବି? ଦାସକୁ ମୁଁ ସୁସ୍ଥ କରିବି। କିନ୍ତୁ ଶତ ସେନାପତି ଗୋଟେ କଥା କହିଲେ ଯେ ପ୍ରଭୁ, ଆପଣ ଯେ ମୋ ଘରେ ପାଦ ପକାନ୍ତୁ ସେଥିରେ ମୁଁ ଯୋଗ୍ୟ ନୁହଁ। ଯଦି ବି ମୋ କଥାରେ ଲୋକମାନେ ବାହାରକୁ ଯାଆନ୍ତି, ଭିତରକୁ ଆସନ୍ତି, କିନ୍ତୁ ଆପଣ ମୋ ଘରେ ପାଦ ପକେଇବେ ଆଉ ସେଥିପାଇଁ ମୁଁ ଯୋଗ୍ୟ ନୁହଁ। କେବଳ ଆପଣଙ୍କର ପଦେ ଆଜ୍ଞା କରନ୍ତୁ ଆଉ ମୋ ଦାସ ସୁସ୍ଥ ହେଇଯିବ। ଆଜି ଈଶ୍ୱରଙ୍କର ମୁଖର ଗୋଟିଏ ବାକ୍ୟ ଯଦି ଆମମାନଙ୍କର ଜୀବନ ନିମନ୍ତେ ଆସିଛି, ତା ଆମମାନଙ୍କର ଜୀବନ ନିମନ୍ତେ ଶକ୍ତିଯୁକ୍ତ ଭାବରେ କାର୍ଯ୍ୟ କରିବ। ତେବେ ଜଗତର ବିଷୟ ପ୍ରତି, ଜଗତର ଲୋକମାନଙ୍କର କଥା ପ୍ରତି, ଜଗତର ନ୍ୟୁଜ୍ ପ୍ରତି, ଅନ୍ୟାନ୍ୟ ବିଷୟ ପ୍ରତି କାହିଁ ଆମେ ଅଧିକ ଗୁରୁତ୍ୱ ଦଉଛୁ ନା ପ୍ରାଥମିକତା ଦଉଛୁ, ପ୍ରାୟୋରିଟି ଦଉଛୁ, ନା ଈଶ୍ୱରଙ୍କର ବାକ୍ୟକୁ ବହୁତ ପ୍ରାୟୋରିଟି ଦଉଛୁ? ଈଶ୍ୱରଙ୍କର ବାକ୍ୟକୁ ପ୍ରାୟୋରିଟି ଦେବା ପାଇଁ ହେଲେ ଈଶ୍ୱରଙ୍କର ବାକ୍ୟକୁ ଆମକୁ ଜାଣିବା ଦରକାର ରହିଛି। ତେଣୁକରି ଦ୍ୱିତୀୟ ବିଷୟ ହେଉଛି କ'ଣ ନା, ଈଶ୍ୱରଙ୍କର ବାକ୍ୟ ଅମୂଲ୍ୟ ଅଟେ। ଈଶ୍ୱରଙ୍କର ବାକ୍ୟ ଅମୂଲ୍ୟ, ଯାହାକୁ ମୂଲ୍ୟ ଦେଇ କିଣି ହୁଏ ନାହିଁ। ଯେତେବେଳେ ଯୋହନ 6 ପର୍ବରେ ଆଉ ଯୀଶୁ ଯେତେବେଳେ ଶିକ୍ଷା ଦଉଛନ୍ତି ଆଉ ସବୁ ଲୋକମାନେ ତାଙ୍କଠାରୁ ଛାଡ଼ି ଚାଲିଗଲେ ଆଉ ଶିଷ୍ୟମାନେ ଅଛନ୍ତି ଆଉ ଯୀଶୁ ପଚାରୁଛନ୍ତି, ତୁମମାନେ କ'ଣ ମତେ ଛାଡ଼ିକି ଚାଲିଯିବ କି? ଆଉ ପିତର କହୁଛନ୍ତି, ଆପଣଙ୍କଠାରୁ ଆମେ କୁଆଡ଼େ ଯିବୁ ପ୍ରଭୁ, ଆପଣ ପାଖେ ତ ଅନନ୍ତ ଜୀବନ ଅଛି। ଈଶ୍ୱରଙ୍କର ବାକ୍ୟ ଅମୂଲ୍ୟ। ଗୀତ ରଚକ କୁହନ୍ତି, ହେ ପରମେଶ୍ୱର, ତୁମର ବାକ୍ୟ ମୋ ପାଇଁ ଆଉ କଣ କରେ ନା ଶାସନ ନିମନ୍ତେ। ତୁମର ବାକ୍ୟ ମୋର ଜୀବନ କଣ କରେ? ପରିବର୍ତ୍ତନ କରେ। ତୁମର ବାକ୍ୟ ମତେ ଚଳାଏ। ଈଶ୍ୱରଙ୍କର ବାକ୍ୟ ଅମୂଲ୍ୟ। ଆମେ ମଣିଷର କଥା ଯଦି ଶୁଣୁ, ଜଗତର ଲୋକମାନଙ୍କର କଥା ଶୁଣୁ, ଆମେ ବିପଦରେ ଚାଲି ଯାଇପାରୁ। ମାତ୍ର ଯୋଉ ପରମେଶ୍ୱର ଆପଣଙ୍କ ପାଇଁ, ମୋ ପାଇଁ ସେ ଜୀବନ ଦେଇ ପ୍ରେମ କରିଛନ୍ତି, ସେଇ ପରମେଶ୍ୱରଙ୍କର ବାକ୍ୟକୁ ଯଦି ଆମେ ଶୁଣିବା, ତାଙ୍କ ଆଜ୍ଞାକୁ ଯଦି ଆମେ ମାନିବା, ତେବେ ଆମମାନେ ବିପଥରେ ଯିବା ନାହିଁ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଈଶ୍ୱରଙ୍କର ବାକ୍ୟ ସ୍ଥାୟୀ ଅଟେ। ଜଗତରେ ଆମେ ଯାହା ଦେଖୁଛୁ, ଜଗତରେ ଯେଉଁ ସମସ୍ତ ବିଷୟକୁ ଆମେ ଦେଖୁଛୁ, ସେ ସମସ୍ତ ବିଷୟ ନଷ୍ଟ ହବ, ସେ ସମସ୍ତ ବିଷୟ ଧ୍ୱଂସ ହେଇଯିବ, ସେ ସମସ୍ତ ବିଷୟ ଚାଲିଯିବ। ଯୋଉ ମଣିଷକୁ ଆଜି ଆମେ ଦେଖୁଛୁ, ଯୋଉ ବିଜ୍ଞାନ ଉପରେ ଆମେ ଭରସା କରୁଛୁ, ଯୋଉ ଜଗତର ବିଷୟ ଗୁଡ଼ିକ ଉପରେ ଆମେ ନିର୍ଭର କରୁଛୁ, ଏ ଜଗତ ଆମମାନଙ୍କ ପାଇଁ ଦିଟା ବିଷୟ, ଜଗତ ଚିରସ୍ଥାୟୀ ନୁହଁ କି ଜଗତ ଆମମାନଙ୍କ ପାଇଁ ଚିର ବାସସ୍ଥାନ ନୁହଁ। ଆମମାନଙ୍କ ଏଇ ଶାରୀରିକ ଜୀବନ ଅନ୍ତେ ଗୋଟେ ଅନନ୍ତ ଜୀବନ ଅଛି। ସେଇ ଜୀବନକୁ ପ୍ରବେଶ କରିବା ପାଇଁ ଆମକୁ ପଢିବା ପାଇଁ ପଡିବ। ସେଥିପାଇଁ ଆମକୁ ଯୋଗ୍ୟତା ହାସଲ କରିବା ପାଇଁ ପଡିବ। ତେଣୁକରି ଈଶ୍ୱରଙ୍କର ବାକ୍ୟ ସ୍ଥାୟୀ। ତେଣୁକରି ଜଗତ ଉପରେ ନୁହଁ, ମାତ୍ର ପରମେଶ୍ୱରଙ୍କ ବାକ୍ୟ ମୋ ନିମନ୍ତେ, ମୋ ପରିବାର ନିମନ୍ତେ, ଆପଣଙ୍କ ନିମନ୍ତେ, ଆପଣଙ୍କର ପରିବାର ନିମନ୍ତେ କ'ଣ କୁହେ, ଆଉ ସେଥିପାଇଁ ଆମେ ଗୁରୁତ୍ୱ ଦେବା, କାରଣ ଈଶ୍ୱରଙ୍କ ବାକ୍ୟ ଚିରସ୍ଥାୟୀ। ଯିଶାଇୟ 40 ପର୍ବ 8 ପଦରେ ଲେଖାଯାଏ, ତୃଣ ଶୁଷ୍କ ହୋଇଯାଏ, ପୁଷ୍ପ ମଳିନ ହୁଏ, ମାତ୍ର ଆମ୍ଭମାନଙ୍କ ପରମେଶ୍ୱରଙ୍କର ବାକ୍ୟ ଅନନ୍ତ କାଳ ସ୍ଥାୟୀ। ଆଉ ସେହିପରି ପିତର ପୁସ୍ତକରେ ମଧ୍ୟ ଆଉ ତାର 1 ପର୍ବ, ପ୍ରଥମ ପିତର ତାର 1 ପର୍ବ 24 ପଦ ଆଉ 25 ପଦରେ ଲେଖାଯାଉଛି, ତୃଣ ଶୁଖିଯାଏ, ପୁଷ୍ପ ମ୍ଳାନ ହୁଏ, ମାତ୍ର ପରମେଶ୍ୱରଙ୍କର ବାକ୍ୟ କଣ ହବ ନା ଅନନ୍ତ କାଳ ସ୍ଥାୟୀ। ଖ୍ରୀଷ୍ଟର ପ୍ରିୟ ଭାଇ ଭଉଣୀମାନେ, ଈଶ୍ୱରଙ୍କର ବାକ୍ୟ ଚିରସ୍ଥାୟୀ। ଈଶ୍ୱର ତାଙ୍କୁ ଯାହା କହିଛନ୍ତି ତାହା ସେ ସାଧନ କରିବେ ବୋଲି ଆମେ ପଢିଲୁ ପୂର୍ବରୁ, କାରଣ ତାଙ୍କ ମୁଖରୁ ନିର୍ଗତ ସମସ୍ତ ବାକ୍ୟ ସଫଳ ହବ, ସେ କେବେ ନିଷ୍ଫଳ ହବ ନାହିଁ। ସେହିପରି ଏକ ପରମେଶ୍ୱର ଯଦି ବିଶ୍ୱାସ କରୁଛନ୍ତି, ତେବେ ଜଗତ ଉପରେ ନୁହଁ, ଜଗତକୁ ଆମେ ଗୁରୁତ୍ୱ ଦେବା ନାହିଁ, ପରମେଶ୍ୱରଙ୍କର ବାକ୍ୟକୁ ଆମେ ଗୁରୁତ୍ୱ ଦେବା। ଦ୍ୱିତୀୟ ବିଷୟ ହେଉଛି କ'ଣ? ଦ୍ୱିତୀୟ ବିଷୟ କ'ଣ ନା ଭାର ଉପରେ ନୁହଁ, ମାତ୍ର ପ୍ରଭୁଙ୍କ ଉପରେ ଆମମାନଙ୍କର ଧ୍ୟାନ ବା ପ୍ରାୟୋରିଟି ଦେବା ଦରକାର ରହିଛି। ଭାର ଉପରେ ନୁହଁ, ମାତ୍ର ପ୍ରଭୁଙ୍କ ଉପରେ ଆମେ ପ୍ରାଥମିକତା ବା ଗୁରୁତ୍ୱ ବା ପ୍ରାୟୋରିଟି ଦେବା ଦରକାର ରହିଛି। ଅନେକ ସମୟରେ ଆମ ଜୀବନରେ ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟ ଦେଇ ଗତି କରୁ, ଅସୁବିଧା ମଧ୍ୟ ଗତି କରୁ, ରୋଗର ସମସ୍ୟା, ଆର୍ଥିକ ଅନଟନ, ଶାରୀରିକ ସମସ୍ୟା, ପରିବାରରେ ସମସ୍ୟା, ମଣ୍ଡଳୀରେ ସମସ୍ୟା, କାର୍ଯ୍ୟକ୍ଷେତ୍ରରେ ସମସ୍ୟା, ଅନେକ ସମସ୍ୟା ଆମକୁ କ'ଣ କରେ? ନିରାଶ ହତାଶ କରିଦିଏ। ଯେତେବେଳେ ସମସ୍ୟା ଆସେ, ଦୁଃଖ ଆସେ, କଷ୍ଟ ଆସେ, ବିଭିନ୍ନ ପ୍ରକାର ପରିସ୍ଥିତି ମଧ୍ୟ ଦେଇ ଆମମାନଙ୍କର ଦୈନନ୍ଦିନ ଜୀବନରେ ଆମେ ଗତି କରୁ, ଆମମାନଙ୍କର ପ୍ରାୟୋରିଟି ଆମେ କାହାକୁ ଦେବା ଦରକାର? ଆମର ସମସ୍ୟାକୁ ନା ଈଶ୍ୱରଙ୍କ ଉପରେ? ବାଇବେଲ କହେ ପ୍ରଥମ ପିତର ତାର 5 ପର୍ବ 7 ପଦରେ, ତୁମମାନଙ୍କର ସମସ୍ତ ଚିନ୍ତାର ଭାର ତାଙ୍କ ଉପରେ ପକାଅ, କାରଣ ସେ ତୁମମାନଙ୍କ ନିମନ୍ତେ ଚିନ୍ତା କରନ୍ତି। ତୁମମାନଙ୍କର ସମସ୍ତ ଚିନ୍ତାର ଭାର ତାଙ୍କ ଉପରେ ପକାଅ, କାରଣ ସେ ତୁମମାନଙ୍କ ନିମନ୍ତେ ଚିନ୍ତା କରନ୍ତି। ବାଇବେଲ କହେ ତୁମର ଭାର ବା ତୁମର ସମସ୍ୟା ଉପରେ ନୁହଁ, ମାତ୍ର ତୁମେ କଣ କର? ପରମେଶ୍ୱରଙ୍କ ଉପରେ ଆପଣା ପ୍ରାୟୋରିଟି ବା ପ୍ରାଥମିକତା ଦିଅ। ଯେତେବେଳେ ଆମମାନଙ୍କର ଜୀବନରେ ସମସ୍ୟା ଆସେ, ଦୁଃଖ ଆସେ, କଷ୍ଟ ଆସେ, ଆମେ ସେଇ ସମୟରେ ପରମେଶ୍ୱରଙ୍କୁ ବା ସେଇ ଯୀଶୁଖ୍ରୀଷ୍ଟଙ୍କୁ ଆମମାନେ ଦେଖିବା ଦରକାର ରହିଛି। ସେ ଆମମାନଙ୍କୁ ସମସ୍ତ ଯାତନାରୁ, ସମସ୍ତ କଷ୍ଟରୁ, ସମସ୍ତ ବିଷୟରୁ ସେ ଆମମାନଙ୍କୁ ମୁକ୍ତ କରିଛନ୍ତି। ଆମମାନଙ୍କର ରୋଗ, ଆମମାନଙ୍କର ସମସ୍ୟା, ଆମମାନଙ୍କର କଷ୍ଟ, ଆଉ ସବୁଠୁ ବଡ଼ ବିଷୟ ଆମମାନଙ୍କର ଜୀବନରେ ଥିବା ସେଇ ପାପର ବିଷୟକୁ ପରମେଶ୍ୱର କଣ କରିଛନ୍ତି? ସେଇ କ୍ରୁଶରେ ସେ ସମାପ୍ତ କରିଛନ୍ତି। ତେଣୁକରି ଆମମାନଙ୍କର ସମସ୍ୟା ସମୟରେ ଆମେ ଖ୍ରୀଷ୍ଟଙ୍କୁ ଅଧିକ ପ୍ରାୟୋରିଟି ଦେବା ଦରକାର ରହିଛି। ଯଦି ଆମେ ଦ୍ୱିତୀୟ ବଂଶାବଳୀ ତାର 20 ପର୍ବ ଆଉ 9 ପଦରୁ 12 ପଦ ପର୍ଯ୍ୟନ୍ତ ଆମେ ପଢୁ, ଆଉ ସେଠି କେତେ ବିଷୟ ଲେଖାଯାଉଛି। ଆଉ ସେ 20 ପର୍ବ ପ୍ରଥମ ପର୍ବରେ ଲେଖାଯାଉଛି, ଯେତେବେଳେ ଅମ୍ମୋନୀୟ, ସେରୀୟ ଆଉ ସେରୀୟ ପର୍ବତର ଲୋକମାନେ, ଅମ୍ମୋନୀୟ ସନ୍ତାନ ମାନେ ଆଉ ଯେତେବେଳେ ଆସୁଛନ୍ତି, ମୋୟାବ ସନ୍ତାନ ମାନେ ଆସୁଛନ୍ତି ଯିହୋଶାଫଟ ରାଜତ୍ୱ କାଳରେ, ଆଉ ତାଙ୍କର ସେଇ ରାଜତ୍ୱକୁ ଆଉ କାଢି ନେବା ପାଇଁ, ଯୁଦ୍ଧ କରିବା ପାଇଁ। ଆଉ ଯେତେବେଳେ ଯିହୋଶାଫଟ ଶୁଣିଲେ ଯେ ସେମାନେ ଶତ୍ରୁପକ୍ଷ ଘେରି ଯାଇଛନ୍ତି, ଆଉ ସେ କଣ କଲେ? ସମଗ୍ର ଇସ୍ରାଏଲ ପ୍ରଦେଶରେ କଣ କରୁଛନ୍ତି? ଉପବାସ ଘୋଷଣା କରୁଛନ୍ତି। ଆଉ ସେ ସମୟ 12 ପଦର ଶେଷ ଅଂଶରେ ଗୋଟେ ବିଷୟ ଲେଖାଯାଉଛି। ଆଉ ସେ ଗୋଟେ କଥା କହୁଛନ୍ତି, ଆମେ ପଢିବା। କାରଣ ଆମ୍ଭମାନଙ୍କ ପ୍ରତିକୂଳରେ ଆଗତ ଏଇ ବୃହତ ଦଳ ବିରୁଦ୍ଧରେ ଆମ୍ଭମାନଙ୍କର କୌଣସି ପରାକ୍ରମ ନାହିଁ, ଅଥବା କ'ଣ କରିବାକୁ ହେବ ଏହା ଆମ୍ଭେମାନେ ଜାଣୁନାହୁଁ, କେବଳ ତୁମ ପ୍ରତି ଆମର ଦୃଷ୍ଟି ଅଛି। ଯିହୋଶାଫଟ ଜଣେ ରାଜା ଥିଲେ, ସାମର୍ଥ୍ୟ ଥିଲା, ଶକ୍ତି ଥିଲା, ସୈନ୍ୟ ଦଳ ଥିଲା। ମାତ୍ର ସେ ଗୋଟେ କଥା କହୁଛନ୍ତି କ'ଣ ଯେ ଆମେ କ'ଣ କରିବୁ ଆମେ ଜାଣିନାହୁଁ। ସେଇ ଦଳ ଯେ ଆସୁଛନ୍ତି ତାଙ୍କ ପାଇଁ ଆମର କୌଣସି ପରାକ୍ରମ ନାହିଁ, ଅଥବା ଆମେ କ'ଣ କରିବାକୁ ହେବ ଜାଣିନାହୁଁ। କେବଳ ଗୋଟେ ବିଷୟ ଜାଣିଛୁ, ପରମେଶ୍ୱର ତୁମ ପ୍ରତି ଆମମାନଙ୍କର ଦୃଷ୍ଟି ଅଛି। ଆଜି ସମସ୍ୟା ସମୟରେ ଆମର ଦୃଷ୍ଟି କୁଆଡ଼େ? ପଇସା ବାଲା ଲୋକର ପକେଟକୁ, ପଇସା ଥିବା ବନ୍ଧୁର ବିଷୟକୁ ମନେ ପଡ଼େ ନା ଆଜି ପରମେଶ୍ୱରଙ୍କ ଉପରେ ଆମମାନଙ୍କର ଦୃଷ୍ଟି ଅଛି? ଯେତେବେଳେ ଜଗତରେ ଆମେ ଆଗକୁ ବଢୁ, ବିଭିନ୍ନ ପ୍ରକାର ସମସ୍ୟା ଭାର ମଧ୍ୟ ଦେଇ ଗତି କରିଥାଉ, ଆଉ ସେଇ ସମୟରେ ଆମମାନଙ୍କର ଦୃଷ୍ଟି କାହା ପ୍ରତି ଅଛି, କାହାକୁ ଆମେ ପ୍ରାଥମିକତା ଦଉଛୁ, ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ। ଲୋନ୍ କରିବା ପାଇଁ ଗଚ୍ଛିତ ରଖିଥିବା ଟଙ୍କା ବ୍ୟାଙ୍କ, ସେଥିପାଇଁ ପଇସା ଥିବା ବନ୍ଧୁ, ଜଗତରେ ଥିବା ବିଜ୍ଞାନର ଜ୍ଞାନରେ ଥିବା ରୋଗ ସମୟରେ ଡକ୍ଟର ଉପରେ ନିର୍ଭର କରୁଛୁ। ଡକ୍ଟର ମାନେ ଅନେକ ଥର କୁହନ୍ତି, ଯଦି ଆଉ ଅଳ୍ପ ସମୟ ପୂର୍ବରୁ ତାକୁ ନେଇକି ଆସିଥାନ୍ତ, ସେ ବଞ୍ଚି ଯାଇଥାନ୍ତା। ଅନେକ ସମୟ ଡକ୍ଟର କୁହନ୍ତି, ଆଉ ଟିକେ ସମୟ ପୂର୍ବରୁ ଆଣିଥିଲେ, ଡେରି କରିଥିଲେ ସେ ଆଉ ବଞ୍ଚି ନଥାନ୍ତା। ଆମେ ଖୁସି ହଉ, ଯାହା ହଉ ଡକ୍ଟର କହିଲେ ଆମେ ଠିକ ସମୟରେ ପହଞ୍ଚି ଦେଇଛୁ। ନିଜର କଲର ଟେକି ଲୋକମାନଙ୍କୁ ଆମେ କହିଥାଉ ଅନେକ ସମୟରେ ଯେ ଭାଇ, ମୁଁ ଯେ ଠିକ ସମୟରେ ପହଞ୍ଚି ନଥାନ୍ତି, ସେ ଲୋକଟା ମରିଯାଇଥାନ୍ତା। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ବଞ୍ଚିଲା ମାରିବା ପାଇଁ ଆମମାନଙ୍କର ହାତରେ କି ଡକ୍ଟର ହାତରେ କିଛି ନାହିଁ। କେବଳ ପରମେଶ୍ୱର ସେ ଜୀବନ ଦେଇପାରନ୍ତି, ଜୀବନ ନେଇପାରନ୍ତି। ତେଣୁକରି ଯେତେବେଳେ ଆମମାନଙ୍କର ଭାର ସମୟରେ ଆମେ ଭାର ଉପରେ, ସମସ୍ୟା ଉପରେ ପ୍ରାଥମିକତା ନ ଦେଇ ପରମେଶ୍ୱରଙ୍କର ପ୍ରତି ଆମମାନେ ପ୍ରାଥମିକତା ଦେବା। ତେଣୁକରି ପ୍ରଥମ ବିଷୟ, ଈଶ୍ୱରଙ୍କର ପ୍ରତି ଆମମାନଙ୍କର ଦୃଷ୍ଟି ରହିବା ଦରକାର ଅଛି। ଯେ ପ୍ରକାର ଯିହୋଶାଫଟ କହିଲେ, ତୁମ ପ୍ରତି ମୋର ଦୃଷ୍ଟି ଅଛି। ଆଉ ଯେତେବେଳେ ସମସ୍ୟା ଆସେ, ଆମମାନଙ୍କର ପ୍ରେମ ଯୀଶୁଙ୍କ ଅଧିକ ଯୀଶୁଙ୍କୁ ଆମେ ଭଲ ପାଇବା ଦରକାର ରହିଛି। ଆମମାନଙ୍କର ପ୍ରେମ ଅଧିକ ଈଶ୍ୱରଙ୍କ ପ୍ରତି ପ୍ରକାଶ କରିବା ଦରକାର ରହିଛି। ଆମମାନଙ୍କର ପ୍ରେମ ଅଧିକ ଈଶ୍ୱରଙ୍କ ପ୍ରତି ପ୍ରକାଶ କରିବା ଦରକାର ରହିଛି। ପ୍ରେମର ଅର୍ଥ ତ୍ୟାଗ। ଅନେକ ଲୋକମାନେ ସମସ୍ୟା ସମୟରେ, କଷ୍ଟ ସମୟରେ ଗିର୍ଜା ଯାଆନ୍ତି ନାହିଁ, ପ୍ରାର୍ଥନା କରନ୍ତି ନାହିଁ, ବାଇବେଲ ପଢ଼ନ୍ତି ନାହିଁ। ମାତ୍ର ଯେତେବେଳେ ଆମମାନଙ୍କ ଜୀବନରେ ସମସ୍ୟା ଆସେ, କଷ୍ଟ ଆସେ, ଦୁଃଖ ଆସେ, ସେଇ ସମୟ ଅଧିକ ଆମେ ଉପାସନାରେ, ସହଭାଗିତାରେ, ବାଇବେଲ ପଢ଼ିବାରେ, ପ୍ରାର୍ଥନା କରି ସମୟ ବିତୁ, ଆମମାନଙ୍କର ସମସ୍ୟା ସମସ୍ୟା ପରି ଲାଗିବ ନାହିଁ। ଯେତେବେଳେ ଆମମାନଙ୍କର ସମସ୍ୟା ଆସେ, ଆମେ ଯୀଶୁଙ୍କୁ ଭଲ ପାଇବା। ତୃତୀୟ ବିଷୟ ହେଉଛି କ'ଣ ନା ଯୀଶୁଙ୍କ ଉପରେ ଆମେ ନିର୍ଭର କରିବା। ଆମେ ଯୀଶୁଙ୍କ ଉପରେ ବା ଈଶ୍ୱରଙ୍କ ଉପରେ ନିର୍ଭର କରିବା। ଯଦି ଆମେ ଯାଉ ସେଇ ଦ୍ୱିତୀୟ ରାଜାବଳୀ 19 ପର୍ବରେ ଲେଖାଯାଉଛି, ଯେତେବେଳେ ଆଉ ସେ ହିଜକିୟ ଶୁଣିଲେ ଯେ ତାଙ୍କ ଶତ୍ରୁପକ୍ଷ ଆସିଛନ୍ତି, ରବସାକି ସନବଲଟ ସେମାନେ ଚିତ୍କାର କରି କହୁଛନ୍ତି ଯେ କିଏ ତୁମମାନଙ୍କୁ ଆମମାନଙ୍କ ହସ୍ତରୁ ରକ୍ଷା କରିବ? ଅମୁକ ଦେଶର ଦେବତା ମାନେ କୁଆଡ଼େ ଗଲେ? ତମୁକ ଦେଶର ଦେବତା ମାନେ କୁଆଡ଼େ ଗଲେ? ଆଉ ତୁମମାନଙ୍କୁ ଯେ ପରମେଶ୍ୱର ରକ୍ଷା କରିବେ, ଏହା କହି କ'ଣ କରିବ ନା ତୁମମାନଙ୍କୁ ଆଉ ହିଜକିୟ ଭୁଲେଇବ। ମାତ୍ର ହିଜକିୟ ଏଇ କଥା ଶୁଣିଲେ, ଆଉ 19 ପର୍ବ 1 ପଦରେ ଲେଖାଯାଉଛି, ହିଜକିୟ ଆପଣା ବସ୍ତ୍ରକୁ ଚିରିଲେ, ଅଖା ପିନ୍ଧିଲେ, ଆଉ ପରମେଶ୍ୱରଙ୍କ ଗୃହକୁ ସେ ଦୌଡ଼ିଲେ। ସେ ଆପଣା ବଳ ଉପରେ, ଆପଣା ଜ୍ଞାନ ଉପରେ, ଆପଣା ସୈନ୍ୟ ଦଳ ଉପରେ ନିର୍ଭର କଲେ ନାହିଁ। ସେ ପରମେଶ୍ୱରଙ୍କ ଗୃହକୁ ଗଲେ। ଆଉ ସେଠି ଲେଖାଯାଉଛି ଯେ ସେଇ ରାତ୍ରିରେ ପରମେଶ୍ୱରଙ୍କର ଦୂତ ବାହାରିଲେ ଆଉ 1,85,000 ସୈନ୍ୟମାନଙ୍କୁ ମାରି ଦେଇଗଲେ। ଆଉ ସେ ସୈନ୍ୟ ଯେତେବେଳେ ଫେରିଗଲେ, ରବସାକି ଯେତେବେଳେ ଫେରିଗଲେ, ଆଉ ସେତେବେଳେ ତାଙ୍କୁ ତାଙ୍କର ପିଲାମାନେ ମଧ୍ୟ କ'ଣ କଲେ?
ମାରିଦେଲେ। ଯିଏ ଚିତ୍କାର କରି କହୁଥିଲା, ଈଶ୍ୱରଙ୍କର ଦୃଷ୍ଟିରେ ଯେତେ ବଡ଼ ବଳବାନ ବ୍ୟକ୍ତି ମଧ୍ୟ ଦୁର୍ବଳ, ଥରହର। ଯୋଉ ପରମେଶ୍ୱର ସମଗ୍ର ପୃଥିବୀ ସୃଷ୍ଟି କଲେ, ଯୋଉ ପରମେଶ୍ୱର ଆପଣଙ୍କୁ ମଧ୍ୟ ସୃଷ୍ଟି କରିଛନ୍ତି, ସେ ପରମେଶ୍ୱରଙ୍କ ଉପରେ ଆମେ ନିର୍ଭର ରଖିବା ଦରକାର ରହିଛି। ତାଙ୍କୁ ଆମେ ପ୍ରାଥମିକତା ଦେବା ଦରକାର ରହିଛି। ଲୋକ ଦଳ ବଳ ଉପରେ ନୁହଁ, ବନ୍ଧୁ ଉପରେ ନୁହଁ। ତୃତୀୟ ବିଷୟ ହେଉଛି କ'ଣ? ଆମେ କୋଉ କାର୍ଯ୍ୟ ପାଇଁ ଆଜି ପ୍ରାଥମିକତା ଦଉଛୁ? ଆମମାନଙ୍କର କାର୍ଯ୍ୟ ଉପରେ ନୁହଁ, ମାତ୍ର ଆମମାନଙ୍କର କାର୍ଯ୍ୟର ମୂଲ୍ୟ ବା ମନୋଭାବ ଉପରେ ଆମେ ପ୍ରାୟୋରିଟି ଦେବା ଦରକାର ରହିଛି। କାର୍ଯ୍ୟର ମନୋଭାବ ଉପରେ ଆମେ ପ୍ରାୟୋରିଟି ଦେବା ଦରକାର ଅଛି। ଆଜି ଅନେକ ଲୋକମାନେ ଦାନ ଦିଅନ୍ତି, ମିଡିଆ ବାଲା ସାମ୍ନାରେ କ'ଣ କରନ୍ତି ନା ଆମେ ଦାନ ଦେବୁ। ଜଗତର ଲୋକମାନଙ୍କୁ ଆମେ ଦେଖୁଛୁ, ସେମାନେ ଯେତେବେଳେ ଦାନ ଦିଅନ୍ତି, ମନ୍ତ୍ରୀମାନେ, ନେତାମାନେ, ସେମାନେ ମିଡିଆ ଆଗରେ ଦାନ ଦିଅନ୍ତି, ବଡ଼ ବଡ଼ ହେଡିଂରେ ବାହାରନ୍ତି ବାହାରେ ଯେ ଅମୁକ ଲୋକ ଏତିକି ଦାନ ଦେଲେ। ସେ କାର୍ଯ୍ୟ ଆମମାନଙ୍କ ଯୋଉ କାର୍ଯ୍ୟ ଆମେ କରୁଛୁ, ତା ନିଜର ଗୌରବ ଅନ୍ୱେଷଣ କରିବା ପାଇଁ ନା ପରମେଶ୍ୱରଙ୍କୁ ଗୌରବ ଦେବା ପାଇଁ, ତାହା ହେଉଛି ଇମ୍ପୋର୍ଟାଣ୍ଟ। ଆମେ ଯୋଉ କାର୍ଯ୍ୟ କରୁଛୁ, ସେ କାର୍ଯ୍ୟରେ ଆଜି ଆବଶ୍ୟକତା ପାଉଥିବା ବ୍ୟକ୍ତି ଉପକୃତ ହେଉଛନ୍ତି ନା ଉପକାର ପାଇଥିବା ଲୋକ ଉପକାର ପାଉଛନ୍ତି? ଯୋଉଟାକି ଶୁଦ୍ଧ ଓଡ଼ିଆରେ କୁହାଯାଉଛି ତେଲୁଆ ମୁଣ୍ଡରେ ତେଲ ବୋଲି ଗୋଟେ ୱାର୍ଡ ଅଛି। ତେଣୁକରି ଯୋଉ କାର୍ଯ୍ୟ ଆମମାନଙ୍କର ଜୀବନରେ କ'ଣ କରେ, ମୂଲ୍ୟ ଥାଏ ବା ମନୋଭାବ ଉପରେ ଆମେ ପ୍ରାୟୋରିଟି ଦେବା, ଯୋଉ କାର୍ଯ୍ୟ ଆମମାନଙ୍କର ଅନନ୍ତ ଜୀବନର ମହତ୍ଵ ରଖେ, ଯୋଉ କାର୍ଯ୍ୟ କଲେ ଆମେ ଅନନ୍ତ ଜୀବନରେ ପ୍ରବେଶ କରିପାରିବା। ଆଜି ଅନେକ ଲୋକମାନେ ଦାନ ଦିଅନ୍ତି, ତାଙ୍କର ନାଁ ଯେ ପ୍ରକାର ପ୍ରଥମରେ ପଢ଼ାଯିବ, କିନ୍ତୁ ବାଇବେଲ ଲେଖାଯାଉଛି ତୁମମାନଙ୍କର ଦାନ କ'ଣ ହଉ, ଗୁପ୍ତରେ ହଉ, ଯୋଉ ପରମେଶ୍ୱର ଦେଖନ୍ତି ସେ ତୁମମାନଙ୍କୁ କ'ଣ କରିବେ? ପୁରସ୍କାର ଦେବେ। ଆଜି ଆମମାନଙ୍କର ଦାନ କ'ଣ ଲୋକ ଦେଖାଣିଆ ହେଇଯାଏ। ମୁଁ ଏତେ ଟଙ୍କା ଦେଲି, ଲାଇଟ୍ କିଣିକି ଦେଲି, ସାଉଣ୍ଡ ସିଷ୍ଟମ ଦେଇଦେଲି। ଦବାଟା ଭୁଲ ବିଷୟ ନୁହଁ, କିନ୍ତୁ ଦବା ଦ୍ୱାରା ଗୌରବ ଈଶ୍ୱର ପାଉଛନ୍ତି ନା ମୁଁ ପାଉଛି? ଯଦି ମୋତେ ଲୋକମାନେ ଗୌରବ କରୁଛନ୍ତି, ସେଇ ପ୍ରକାର କାର୍ଯ୍ୟ ଆମେ କରିବା ଆବଶ୍ୟକତା ନାହିଁ। କାରଣ ଯେଉଁ କାର୍ଯ୍ୟ ଆମଙ୍କର ଅନନ୍ତ ଜୀବନ ପାଇବା ନିମନ୍ତେ ମହତ୍ଵ ରଖେ ନାହିଁ, ସେହିପରି କାର୍ଯ୍ୟ କରିବା ନାହିଁ, ସେହିପରି କାର୍ଯ୍ୟକୁ ଆମେ ପ୍ରାୟୋରିଟି ଦେବା ନାହିଁ। ଦ୍ୱିତୀୟ ବିଷୟ ହେଉଛି କ'ଣ ନା ଆଧ୍ୟାତ୍ମିକ ଜୀବନର ଗୁରୁତ୍ୱ ଥିବା କାର୍ଯ୍ୟକୁ, ଆତ୍ମିକ ଜୀବନକୁ ଅଭିବୃଦ୍ଧି କରୁଥିବା କାର୍ଯ୍ୟ ପ୍ରତି ଆମେ ଅଧିକ ପ୍ରାୟୋରିଟି ଦେବା ଦରକାର ରହିଛି। ଯେଉଁ କାର୍ଯ୍ୟ କରିବା ଦ୍ୱାରା ଆମର ଆତ୍ମିକ ଜୀବନର ଲାଭ ମିଳେ ନାହିଁ, ସେହିପରି କାର୍ଯ୍ୟ ଆମେ କରିବା ପ୍ରତି ଆମେ ଧ୍ୟାନ ନ ଦେଇ ଯେଉଁ କାର୍ଯ୍ୟ ଆମର ଆତ୍ମିକ ଜୀବନକୁ ଅଭିବୃଦ୍ଧି କରେ, ସେଇ ପ୍ରକାର କାର୍ଯ୍ୟ ଆମେ କରିବା ଦରକାର। ଯେଉଁ କାର୍ଯ୍ୟ ପରମେଶ୍ୱରଙ୍କୁ ପ୍ରାଥମିକତା ଦିଏ, ସେଇ ପ୍ରକାର କାର୍ଯ୍ୟ କରିବା ଦରକାର ବା ମନ୍ତ୍ରୀକୁ ପ୍ରାସଙ୍ଗିକତା ଥିବା କାର୍ଯ୍ୟ ଆମେ କରିବା ଦରକାର। ପ୍ରଭୁ ଯୀଶୁ କହିଲେ, ତାଙ୍କର ନାମ କ'ଣ? ଆଶ୍ଚର୍ଯ୍ୟ ମନ୍ତ୍ରୀ, ରାଜାମାନଙ୍କ ରାଜା, ପ୍ରଭୁମାନଙ୍କର ପ୍ରଭୁ ଏବଂ ଆଶ୍ଚର୍ଯ୍ୟ ମନ୍ତ୍ରୀ। ସେଇ ପରମେଶ୍ୱରଙ୍କୁ ଗୁରୁତ୍ୱ ଦେଉଥିବା କାର୍ଯ୍ୟ ଗୁଡ଼ିକ ଆମେ କରିବା ଦରକାର, ଯେଉଁ କାର୍ଯ୍ୟରେ ଈଶ୍ୱର ସନ୍ତୁଷ୍ଟ। ତେବେ ଆଜି ଗୋଟିଏ ପ୍ରଶ୍ନ ଯେ ମୁଁ ଆଜି କୋଉ ବିଷୟ ପ୍ରତି ଅଧିକ ପ୍ରାଥମିକତା ବା ପ୍ରାୟୋରିଟି ଦେଉଛି? ମୋର କାର୍ଯ୍ୟ ଉପରେ ଯେଠି ମୋ ଗୌରବ ମିଳିବ ମୋତେ ସେଥିପାଇଁ, ନା ସେ ଅନନ୍ତ ଜୀବନକୁ, ଅନନ୍ତ ରାଜ୍ୟରେ ପ୍ରବେଶ କରୁଥିବା କାର୍ଯ୍ୟକୁ ମୁଁ ଅଧିକ ପ୍ରାୟୋରିଟି ଦେଉଛୁ, ନା ଆଜି ମୁଁ ମୋର ଆତ୍ମିକ ଜୀବନ ଅଭିବୃଦ୍ଧି କାର୍ଯ୍ୟକୁ ମୁଁ ଅଧିକ ଗୁରୁତ୍ୱ ଦେଉଛି? ଅନେକ ଲୋକମାନେ ଟ୍ୟୁସନ ଯାଅ, ସ୍କୁଲ ଯାଅ, ପାଠ ପଢ଼, ବଡ଼ ମଣିଷ ହୁଅ, ଗିର୍ଜା ଆସନି, ପ୍ରାର୍ଥନା ଆସନି, ସଣ୍ଡେ ସ୍କୁଲ ଆସନି, ସି ଆସ ନାହିଁ, ପିଲାମାନଙ୍କୁ ସୁଯୋଗ ଦିଅନ୍ତି ନାହିଁ। ଯେଉଁ କାର୍ଯ୍ୟ ପରମେଶ୍ୱରଙ୍କୁ ଗୌରବ ଦିଏ, ସେହିପରି କାର୍ଯ୍ୟ କରିବା ଦରକାର। ସମସ୍ୟା ସମୟରେ ଈଶ୍ୱରଙ୍କ ଉପରେ ନିର୍ଭର କରିବା, ଈଶ୍ୱରଙ୍କୁ ଭଲ ପାଇବା ଏବଂ ଈଶ୍ୱରଙ୍କୁ ଆମେ ଦେଖିବା। ପୁଣି ଆମମାନଙ୍କର ଆମେ ଜଗତ ଉପରେ ନୁହଁ, ମାତ୍ର ପରମେଶ୍ୱରଙ୍କ ବାକ୍ୟ ଉପରେ ଧ୍ୟାନ ଦେବା। ଜଗତର ଲୋକମାନଙ୍କ ଉପରେ ନୁହଁ, ମାତ୍ର ପରମେଶ୍ୱରଙ୍କ ବାକ୍ୟ ଉପରେ ଆମେ ପ୍ରାଥମିକତା ଦେବା। କାରଣ ଈଶ୍ୱରଙ୍କର ବାକ୍ୟ ଶକ୍ତିଶାଳୀ, ଈଶ୍ୱରଙ୍କର ବାକ୍ୟ ଅମୂଲ୍ୟ ଏବଂ ଈଶ୍ୱରଙ୍କର ବାକ୍ୟ ସ୍ଥାୟୀ ଅଟେ। ନିଜ ଜୀବନକୁ ସମୀକ୍ଷା କରିବା। ଆଜି କେଉଁ ବିଷୟକୁ ଆମେ ଅଧିକ ଗୁରୁତ୍ୱ ଦେଉଛୁ? ନିଜ ସ୍ୱାର୍ଥ ପାଇଁ ନା ସେଇ ଅନନ୍ତ ରାଜ୍ୟରେ ପ୍ରବେଶ କରିବା ପାଇଁ? ଜଗତ ପ୍ରତି ଆମେ ଅଧିକ ଧ୍ୟାନ ଦେଉଛୁ ନା ସେଇ ପରମେଶ୍ୱରଙ୍କ ପ୍ରତି ଅଧିକ ଧ୍ୟାନ ଦେଉଛୁ? ଡିସିସନ ଆପଣଙ୍କର, ସିଦ୍ଧାନ୍ତ ଆପଣଙ୍କର। ଆପଣ ଚାହିଁଲେ ଆପଣଙ୍କ ଜୀବନ ନରକକୁ ନେଇପାରନ୍ତି, ଆପଣ ଚାହିଁଲେ ଆପଣଙ୍କ ଜୀବନ ସ୍ୱର୍ଗକୁ ନେଇପାରନ୍ତି। ପ୍ରଭୁ ଆପଣଙ୍କୁ ସ୍ୱାଧୀନ ଇଚ୍ଛା ଦେଇଛନ୍ତି। ମଣିଷକୁ ସନ୍ତୁଷ୍ଟ କରନ୍ତୁ ନାହିଁ, ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା, ନିଜ ଜୀବନକୁ ସମର୍ପଣ କରି ଈଶ୍ୱର ନିକଟରେ ପ୍ରାର୍ଥନା କରିବା। ଆଜିର ଉପାସନାକୁ ଆମେ ସମାପ୍ତ କରିବା। ପ୍ରିୟ, ଧନ୍ୟବାଦ, ତୁମର ଗୌରବ ପ୍ରଶଂସା କରୁଛି ପ୍ରଭୁ। ତୁମେ ଅନୁଗ୍ରହ ଦୟା କଲ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସଭାପତି ପରମେଶ୍ୱର ତୁମେ ହେଲ। ତୁମର ଗୌରବ କରୁଛି, ତୁମର ସ୍ତୁତି କରୁଛି ପ୍ରଭୁ। ତୁମ ସେ ଜୀବନ୍ତ ବାକ୍ୟ ନିମନ୍ତେ ଧନ୍ୟବାଦ କରେ ପ୍ରଭୁ। ପ୍ରଭୁ, ତୁମର ବାକ୍ୟ ସତ୍ୟ, ଜୀବନ୍ତ, କାର୍ଯ୍ୟ ସାଧକ। ତୁମର ବାକ୍ୟ ଚିରସ୍ଥାୟୀ, ତୁମର ବାକ୍ୟ ଅମୂଲ୍ୟ ଅଟେ ପ୍ରଭୁ। ପୁଣି ପ୍ରଭୁ, ତୁମର ବାକ୍ୟ ପ୍ରଭୁ ଚିରସ୍ଥାୟୀ ଅଟେ। ପ୍ରାର୍ଥନା କରୁଛୁ ମଙ୍ଗଳକାରୀ ପରମେଶ୍ୱର, ତୁମର ବାକ୍ୟ, ସେଇ ଶକ୍ତିଶାଳୀ ବାକ୍ୟ ଆମମାନଙ୍କର ଜୀବନ ପ୍ରଭୁ କାର୍ଯ୍ୟ କରୁ। ଆମେ କୋଉ ବିଷୟ ପ୍ରତି ଅଧିକ ଗୁରୁତ୍ୱ ଦଉଛୁ, ଅଧିକ ପ୍ରାୟୋରିଟି ଦଉଛୁ ପ୍ରଭୁ, ତା ବୁଝିବା ନିମନ୍ତେ ତୁମେ ଅନୁଗ୍ରହ, ତୁମେ ଦୟା କର। ତୁମର ଆତ୍ମା ଦ୍ୱାରା ତୁମକୁ ସ୍ପର୍ଶ କର। ତୁମ ବାକ୍ୟ ଶୁଣୁଥିବା ପ୍ରତ୍ୟେକଙ୍କର ଜୀବନକୁ ପ୍ରଭୁ ତୁମ ନାଜରିତ ଯୀଶୁ ନାମରେ ପ୍ରଭୁ ତୁମେ ସ୍ପର୍ଶ କର, ତୁମେ କଥା କୁହ ପ୍ରଭୁ। ଯଦି କାହାରି ସମସ୍ୟା, ଚିନ୍ତା, ଦୁଃଖର ବିଷୟ ରହିଛି, ତୁମ ଯୀଶୁ ନାମରେ ପ୍ରଭୁ ତୁମେ ଦୂର କର। ପ୍ରତ୍ୟେକଙ୍କ ପରିବାରକୁ ତୁମେ ଆଶୀର୍ବାଦ ଯୁକ୍ତ କର, ତୁମେ ଦୟା କର ପ୍ରଭୁ। ସମସ୍ତ ପ୍ରାର୍ଥନା ଶୁଣି ଧନ୍ୟବାଦ ଦେଇ ତୁମ ସେ ପ୍ରିୟ ଯୀଶୁ ଈଶ୍ୱର କରୁଛୁ, ଆମେନ୍।